ଆଜିକାଲି ଅନେକ ବଡ଼ ବଡ଼ ଚଳଚ୍ଚିତ୍ରକୁ ନେଇ ଜବରଦସ୍ତ ଆଲୋଚନା ହେଉଛି। ଅନେକ ଚଳଚ୍ଚିତ୍ରର ସୁଟିଂ ଚାଲିଛି ଏବଂ ଅନେକ ରିଲିଜ୍ ପାଇଁ ପ୍ରସ୍ତୁତ ହୋଇସାରିଛି। ଏ ମଧ୍ୟରେ ନିକଟରେ ବଲିଉଡ୍ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲର ଟ୍ରେଲର ସାମ୍ନାକୁ ଆସିଛି। ଏହି ଟ୍ରେଲରରେ ରଣବୀର କପୁରଙ୍କର ଭିନ୍ନ ଲୁକ୍ ନଜର ଆସିଛି। ଟ୍ରେଲରରେ ରଣବୀର ସିଗାରେଟ୍ ଟାଣୁଥିବା ସହ ତାଙ୍କର ଆକ୍ସନ ଅବତାର ଦେଖିବାକୁ ପାଇଛନ୍ତି ଦର୍ଶକ। ଟି ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଦର୍ଶକଙ୍କର ପ୍ରଶଂସା ସାଉଁଟୁଛନ୍ତି ରଣବୀର। ଏତେ ଦିନର ବ୍ୟବଧାନ ପରେ ରଣବୀର ଏକ ଭିନ୍ନ ଓ ଲୋମ ଟାଙ୍କୁରି ଦେବା ଭଳି ଚରିତ୍ର କରିଥିବା ଲୋକେ କମେଣ୍ଟ କରି ଜଣାଇଛନ୍ତି। ଜଣେ ବ୍ୟବହାରକାରୀ ରଣବୀର ଓ ରଶ୍ମିକାଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଥିବା ଲେଖିଥିବା ବେଳେ ଅନ୍ୟ ଜଣେ ଲେଖିଛନ୍ତି, ଏହି ଫିଲ୍ମଟି ରଣବୀରଙ୍କର କ୍ୟାରିୟରରେ ନୂଆ ମୋଡ଼ ଆଣିବ। ଅନ୍ୟପକ୍ଷରେ ଆନିମଲର ଟ୍ରେଲର ଲଞ୍ଚ ଇଭେଣ୍ଟରେ ରଶ୍ମିକା ମନ୍ଦନା କହିଛନ୍ତି ଯେ ସେ ଏହି ଚଳଚ୍ଚିତ୍ରକୁ ନେଇ ଖୁବ୍ ଆଶାବାଦୀ ଓ ଏହା ହୁଏତ ତାଙ୍କର ସର୍ବୋତ୍ତମ ଚଳଚ୍ଚିତ୍ର ହୋଇପାରେ। ତେବେ ଏହି ଚଳଚ୍ଚିତ୍ରଟି ଡିସେମ୍ବର 1ରେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ସମେତ ଅନେକ ଭାଷାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ ରଣବୀର, ରଶ୍ମିକା ମନ୍ଦନା, ବବି ଦେଓଲ, ଅନିଲ କପୁର ଏବଂ ତୃପ୍ତି ଡିମ୍ରି ପ୍ରମୁଖ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ମୋ ଖବର।